ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମର ମାଣ ବସିବା ଷ୍ଟାର୍ଟ ହେଇଗଲା। ରାତି 3ଟାରୁ, ଆମେ 2ଟା ରାତିରୁ ଉଠିଥିଲୁ, 3ଟା ଏବେ ବାଜିଛି। ମମି ତାଙ୍କ କାମ ସବୁ ସାରିକି ତାପରେ ଏବେ ପଳେଇଲେ ମାଣ ବସେଇବା ଲାଗି। ଆମର ତ ମମି ହିଁ ମାଣ ବସାନ୍ତି। ତ ମମିଙ୍କର ଏଠି କ'ଣ ଯେଉଁ ଗୁଆ ଥାଏ, ଠାକୁ ମାଆଙ୍କର ଗୁଆ ଆଉ କଉଡ଼ି ହେରିକା, ତାକୁ କ'ଣ ହଳଦୀ ପାଣିରେ ଧୋଇ ଧାଇକି ବସାନ୍ତି। ମାଣ ଆମେ ତ କାଲି ଧୋଇ ଦେଇଥିଲୁ। ମାଣରେ ଧାନ ପୁରାନ୍ତି, ବେଣ୍ଟି ଯେଉଁ ତିଆରି ହେଇଥାଏ ବେଣ୍ଟି ଦିଆ ହୁଏ। ତା ଦେହରେ ହଳଦୀ ଦେଇ ସିନ୍ଦୁର ଚନ୍ଦନ ଯାହା ବି ଥାଏ ସବୁ ତାକୁ ସବୁ ଦିଆଦିଇ କରିକି ମାଆଙ୍କୁ ଧୁଅନ୍ତି, ହଳଦୀ ପାଣିରେ ଗାଧେଇ ଦିଅନ୍ତି। ତାପରେ ଗାଧେଇ ସାରିଲା ପରେ ମାଆଙ୍କୁ ନୂଆ କପଡ଼ା ପିନ୍ଧା ହୁଏ। କପଡ଼ା ପିନ୍ଧା ହେଇକି ଧାନ ଉପରେ ମାଆଙ୍କୁ ବସା ହୁଏ। ତା ଉପରେ ନୂଆ କପଡ଼ା, ପ୍ରତିବର୍ଷ ଆମର ନୂଆ ମାନେ ଓଢ଼ଣୀ ଆସେ ଠାକୁରଙ୍କ ଉପରେ ଦିଆହେବା ଲାଗି ମାଆଙ୍କ ଠାଇଁ। ତ ଏବେ ମମି ମାଆଙ୍କୁ ସ୍ନାନ କରେଇଦେଲେ, କରେଇ ସାରିକି ଏବେ ବସେଇ ଦେଇଛନ୍ତି। ଚନ୍ଦନ ସିନ୍ଦୁର ସବୁ ଦେଇଛନ୍ତି, ଗଙ୍ଗା ଜଳ ପକେଇଛନ୍ତି ସେ ପାଣିରେ। ହଳଦୀ ପାଣିରେ ଯେଉଁ ମାଆ ଗାଧାନ୍ତି, ସେଥିରେ ବଟା ହଳଦୀ ସହିତ ଗଙ୍ଗା ପାଣି ପଡ଼େ, ମାନେ ମିଶିଥାଏ। ମାଆଙ୍କୁ ସ୍ନାନ କରାନ୍ତି। ତାପରେ ନୂଆ ଯେଉଁ ଚନ୍ଦନ ସିନ୍ଦୁର ଦେଇକି ନୂଆ ବସ୍ତ୍ର ଯାହା ଆସିଥାଏ ମାଆକୁ ପିନ୍ଧାନ୍ତି। ତାପରେ ନୂଆ ଓଢ଼ଣୀ ମାନେ ଢାଙ୍କନ୍ତି ମାଆଙ୍କ ଉପରେ। ତ ଏଠି ମମି ସେଇଆ କରୁଛନ୍ତି। ଆଉ ତାପରେ ବାହାର ପୂଜା ହେବ। ଏବେ ମମି ଭିତରେ ପୂଜା କରିସାରିଲା ପରେ ଆମେ ଯିବୁ ବାହାରେ ପୂଜା କରିବା ଲାଗି। ଆଉ ଯାହା ବି କାଲି ତ ମମି ହାର ଗୁନ୍ଥି ଦେଇଥିଲେ, କାରଣ ମୁଁ ଚିତା ପକାଉଥିଲି, ଲେଟ୍ ହେବ ବୋଲି ମମି ହାର ହେରିକା ବି ଗୁନ୍ଥି ଗାନ୍ଥି ଦେଇଥିଲେ ସବୁ। ଆଉ ମାଆଙ୍କ ମାନେ ମାଣବସାରେ 3ଟା ଗୁଆ ହିଁ ପୂଜା ହୁଏ। ମମି ତାକୁ ବି ସ୍ନାନ କରେଇ ସାରିକି ତା ଦେହରେ ଚନ୍ଦନ ସିନ୍ଦୁର ଲଗାଲଗି କରି ତାଙ୍କୁ ବି ବସେଇ ଦେଇଛନ୍ତି ଯେଉଁ ଧାନ ଉପରେ। ନୂଆ ଓଢ଼ଣୀ କାଲି ଆସିଥିଲା, ଯେଉଁଟାକି ଆମ ଠାକୁରଙ୍କ ଉପରେ ଘୋରା ହେଉଛି। ନୂଆ ବୋହୂ ଭଳିଆ ଠାକୁରଙ୍କୁ ମାଆଙ୍କୁ କରାହୁଏ। ଦେଖନ୍ତୁ ଆମ ମାଣ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଏଠି ନୂଆ ହାରଟା କାଲି ମମି ନିଜେ ଗୁନ୍ଥିଛନ୍ତି, ଆମର କିଣା ହେଇକି ଆସେ। ତାପରେ ଆମର ତ ପ୍ରତିବର୍ଷ ଗେଣ୍ଡୁ ଫୁଲ ଥାଏ ବହୁତ, ଆମର ଘରେ ହିଁ ତିଆରି ହୁଏ ହାର। ଆଉ ତା ମାନେ ବଡ଼ ବଡ଼ ଯଦି ଥୋପା ଫୁଟି ନଥାଏ, ତାହେଲେ ଆମର ହାର କିଣା ହେଇକି ଆସେ। ପଦ୍ମ ଫୁଲ କାଲି ଯେଉଁ ମୁଁ ନେଇକି ଆସିଥିଲି ଦୁଇଟା, ଦେଖନ୍ତୁ ମମି ତାକୁ ସଜେଇ ଦେଉଛନ୍ତି ମାଆଙ୍କ ଉପରେ। ଆଉ କାଲି ମମି ହାର ଗୁନ୍ଥି ଦେଇଥିଲେ, ଆଉ ସେଇଟା ବି ଦେଇଦେଲେ। ଦେଇ ଦେଇ ପଦ୍ମ ଫୁଲ ମାଆଙ୍କ ପାଖରେ ଗୋଟେ ଦେଲେ ଆଉ ଉପରେ ଗୋଟେ ସଜେଇଲେ। ଆଉ ମୂଳା, ଆଖୁ, ଅଦା ଯାହା ବି ଥିଲା, କଦଳୀ, ଗୋଟା କଦଳୀ, ତାକୁ ସବୁ ଦେଇକି ମାଆଙ୍କୁ ମାନେ ଘୋରା ଘୋରି କରିଦେଇକି ପୂଜା ଏବେ ଷ୍ଟାର୍ଟ ହେବ। ତାପରେ ଏଠି ଆମର ମାଣବସାର ବହି ଯେଉଁଟା ଥାଏ ତାକୁ ବି ପୂଜା କରାଯାଏ। ତାପରେ ସେଇ ବହିକୁ ଦୀପ ଲଗା ହେଇକି ପଢ଼ା ହୁଏ। ଏବେ ବାହାରେ ଘିଅ ଦୀପ ତିଆରି କରିଦେଲୁ। ବାହାରେ ଯିବୁ, ଆଗ ଗୋବର, ତା ଉପରେ ଚନ୍ଦନ ସିନ୍ଦୁର, ତାପରେ ଦୁବ ବରକୋଳି ପତ୍ର, ଫୁଲ ସବୁ ଦିଆ ହେଇକି ଘିଅ ଦୀପ ଲାଗେ, ଧୂପ ଲାଗେ, ଶେଷରେ ଝୁଣା ଲାଗିକି ମାନେ ବନ୍ଧା ହୁଏ ସବୁ ବାହାରୁ ଭିତରେ ସବୁଆଡ଼େ। ତ ଏବେ ଆମେ ଦୁଇ ଜଣ ଯାକ ପଳେଇ ଯାଇଛୁ। ଦେଖନ୍ତୁ କେତେ ଅନ୍ଧାର ହେଇଛି, କେହି ବି ଉଠି ନଥିଲେ, ଆମେ ଦୁଇ ଜଣ ଆଗ ଉଠି ପଡ଼ିଥିଲୁ। ଆଉ ସେପଟରେ ବି ସେ ଅପା ହେରିକା କେହି ଉଠି ନାହାନ୍ତି, କାରଣ ତାଙ୍କ ଲାଇଟ୍ ସବୁ ଅଫ୍ ଅଛି। ଆଉ ଏବେ ଆମେ ପଳେଇ ଆସିଛୁ ଦୁଇ ଜଣ ପୂଜା କରିବା ଲାଗି। ଥଣ୍ଡା ବି ଲାଗୁନି, ଗାଧୋଇ ସାରିଲା ପରେ ମସ୍ତ ଲାଗୁଛି, ସକାଳଟା ବହୁତ ସୁନ୍ଦର ଲାଗୁଛି। ତ ଏବେ ଏଠି ମମି, ଆମେ ତ କାଲି ଚିତା ପକେଇଥିଲୁ ଏଇଠି, ମମି ଏଇଠି ପଳେଇ ଆସିଥିଲେ ଫାଷ୍ଟ ପୂଜା କରିବା ଲାଗି। ମାଆଙ୍କୁ ମାଣ ବସେଇ ଦେଇକି ଆମେ ବାହାରକୁ ଆସିଥିଲୁ, ବାହାରେ ପୂଜା କରି ଯିବୁ। ତାପରେ ଭିତରେ ଭୋଗ ହେରିକା ଲାଗି ଆଳତି ହେବ। ତ ଏଠି ମମି ଗୋବର ଦେବେ, ତାପରେ ଚନ୍ଦନ ସିନ୍ଦୁର ଫୁଲ ଦୁବ ବରକୋଳି ପତ୍ର ଆଉ ଘିଅ ଦୀପ ଲାଗି ଧୂପ ଲାଗି ଆଳତି ହେବ। ଏଠି କରିସାରିଲା ପରେ ଆମେ ଯାଇ ଭିତରେ ପୂଜା କରିବୁ। ଏବେ ମମି ସେଠି ପୂଜା କରିକି ଦେଇକି ଗଲେ। ତାପରେ ମାଆଙ୍କ ପାଖରେ ଆସି ପୂଜା କରାହେବ ଚଉରା ପାଖରେ। ତ ମୁଁ ଯାଉଛି ଭୋଗ ରେଡ଼ି କରିଦେବି, ତାପରେ ଆସି ଚଉରା ପାଖରେ ଭୋଗ କରିଦେଇ ଯିବି। ତାପରେ ମମି ଘର ଭିତରେ ଭୋଗ କରିଦେବେ। ତ ମମି ଏଠି ଆସି ଦୁଆର ମୁହଁରେ ପୂଜା କରୁଛନ୍ତି। ତାପରେ ବାରି ଦୁଆର ମୁହଁରେ ଯିବେ। ଏଇଟା ଆମର ଦାଣ୍ଡ ଦୁଆର ମୁହଁ, ତାପରେ ବାରି ଦୁଆର ମୁହଁ ଅଛି। ବାରି ଦୁଆର ମୁହଁରେ ବି ସେମିତି ପୂଜା ହେବ, ଗୋବର ଦିଆହେବ, ତାପରେ ଚନ୍ଦନ ସିନ୍ଦୁର ଗଙ୍ଗାଜଳ ଛିଞ୍ଚା ହେବ। କାରଣ ବାହାରେ ତ ମାନେ ଏମିତି କିଏ ଯିବା ଆସିବା କରିଥିବେ, କ'ଣ କରିଥିବେ, ତ ସେଥିଲାଗି ଗଙ୍ଗା ପାଣି ଛିଞ୍ଚା ହେବ। ତାପରେ ଗୋବର ଥୁଆ ହେବ, ଚନ୍ଦନ ସିନ୍ଦୁର ଦୁବ ବରକୋଳି ପତ୍ର ତା ସହିତ ଫୁଲ ଆଉ ଘିଅ ଦୀପ ଲାଗି ଚାରିପଟେ ଯାକ ଘିଅ ଦୀପ ହିଁ ଲାଗିବ। ମା ଚଉରା ପାଖରେ ଲାଗେ। ଏଇଟା ଆମର ବାରିପଟ ଦେଖନ୍ତୁ, ଚଉରା ପାଖରେ ବି ଘିଅ ଦୀପ ଲାଗିବ। ଆଉ ଆମର ବାରି ଦୁଆରମୁହଁ, ଦାଣ୍ଡ ଦୁଆରମୁହଁ ଆଉ ମାଆଙ୍କ ପାଖରେ ସବୁଠି ହିଁ ଘିଅ ଦୀପ ହିଁ ଆଜି ଲାଗିବ। ଯାହା ବି ଖାଇବା ବି ବନା ହେବ, ସବୁ ଯାକ ଘର ମାନେ ଆମ ଘରେ ଘିଅ ତିଆରି ହେଇଛି, ସେଇ ଘିଅରେ ହିଁ ସବୁ କରାହେବ। ଆମର କିଣା ଘିଅ ପ୍ରାୟତଃ କମ୍ ଆସେ, କାରଣ ଆମର ମମି ଘରେ ଘିଅ ତିଆରି କରନ୍ତି, ଯେଉଁଟାକି ମୁଁ ଭିଡ଼ିଓରେ ଛାଡ଼ିଛି, ଆଗରୁ ସେୟାର କରିଛି ଆପଣମାନଙ୍କ ସହିତ। ତ ଏବେ ଆମେ ପଳେଇ ଆସିଲୁ ଘର ଭିତରକୁ। ଦେଖନ୍ତୁ ମୋ ଚିତା କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ଯାଉଛି ଭୋଗ ପାଇଁ ମୁଁ ଏଠି ରେଡ଼ି କରିଦେଲି। ଯାହା ବି ଫଳ କାଲି ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ତା ସହିତ ଛେନା, ନଡ଼ିଆ ସବୁ ଭୋଗ ଦିଆହେବ, ତା ସହିତ ଆଳତି କରାହେବ। ତ ଏଠି ଭୋଗ ମମି କରୁଛନ୍ତି, ଭୋଗ ଲଗାଉଛନ୍ତି ମାଆଙ୍କ ପାଖରେ, ତାପରେ ଆଳତି ବି କରିବେ। ତ ଚାଲନ୍ତୁ ଯିବା ଏବେ ମାଆଙ୍କ ପାଖରେ ଜୁହାର ହେରିକା ହେଇଯିବା, ଶଙ୍ଖ ଫୁଙ୍କିବା, ହୁଳହୁଳି ବି ପଡ଼ିବ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଅମର ବର ଦେବାକୁ ଶକ୍ତି ମୋର ନାହିଁ, ଏଇ ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ଜୀଇଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଚରେ ପଶିବୁ। ମୋହର ଏହି ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ, ଏଣେ ହରି ବଳରାମ ମୃଗୟା ବିନୋଦ ଯାଇଥିଲେ ଘୋର ବନ। ଯୋଗ ବେଳେ ବଳରାମ ଏକଥା ଜାଣିଲେ, ଡାକି ହରି ଶ୍ରୀହରିଙ୍କୁ ଏମନ୍ତ କହିଲେ ଦେଖ। ତାପରେ ପୂଜା ଆମର ସରିଗଲା, ଆମେ ପଳେଇ ଆସିଲୁ। ମମି ଏଠି ପରିବା କାଟୁଛନ୍ତି, ମୁଁ ପରିବା ଆଣି ଦେଇଦେଲି ମମିଙ୍କ ପାଖରେ। ମମି ଏଠି ପରିବା କାଟୁଛନ୍ତି, ମୁଁ ବହି ପଢ଼ୁଥିଲି। ବହି ପଢ଼ା ସାରିକି ଆସି ଚାହା କଲି, ମମିକି ଚାହା ଦେଇଥିଲି ପିଇବା ଲାଗି। ମମି ଚାହା ପିଇ ସାରିଲେଣି। ତ 6ଟା ବାଜିଯାଇଛି ଏବେ। ତ ମମି ପରିବା କଟାକଟି କଲା ଭିତରେ ମୁଁ କହିଲି ମୁଁ ଯାଉଛି ଏପଟେ ଖାଇବା ରେଡ଼ି କରିଦେବି ବସେଇବା ପାଇଁ, ମାଆଙ୍କ ଭୋଗ ଲାଗିବ ଯେଉଁ। ଆଉ ଆଜି ତ ବହୁତ ସାରା ଖାଇବା ବନା ହେବାର ଅଛି, ତ ଲେଟ୍ ବି ହେବ, କାରଣ ଆମର 11ଟା ପୂର୍ବରୁ ହିଁ ଭୋଗ ଲଗେଇବାର ଅଛି। ତ ମୁଁ ଏପଟେ ବସେଇ ଦେଇଛି ଖାଇବା। ଆଉ ବାପା ଇଏ ଉଠିଲେଣି ସମସ୍ତେ, ଇଏ ବି ଗାଧୁଆ ପାଧୁଆ କରିବେ। ଆଙ୍କ ପାଇଁ ପାଣି ବି ବସା ହେଇଯାଇଛି, ଗରମ ପାଣି। ମୁଁ ଗୋଟେ କ୍ଷୀରି, ଖେଚଡ଼ି, ପିଠା ଆମର ତ ବହୁତ ପ୍ରକାର ହୁଏ, ମାନେ ସରୁ ଚକୁଳି, ପୁରଦିଆ ଚକୁଳି, ବୁଢ଼ା ଚକୁଳି, ବରା, ସେକା, କାକେରା ଆଉ କ୍ଷୀରି, ଯାଉ ଯେଉଁଟା ଗୋଟେ ଅଲଣା ହୁଏ, ଆଉ ଡାଲମା। ଆଉ ଡାଲମା କ'ଣ ଯାଇ ପଡ଼େନି, ସବୁ ପ୍ରକାର ପରିବା ପଡ଼ିକି ଯେଉଁଟା ହୁଏ, ଆଉ ତା ସହିତ କ୍ଷୀରି ଖେଚେଡ଼ି ହୁଏ। ତ ଏଠି ସବୁ ମମି କଟାକଟି କରି ଦେଇ ଦେଇଥିଲେ, ମୁଁ ଏଠି ଖାଇବା ବନାଉଛି। ଆଉ ସେପଟେ କ୍ଷୀରି ବସେଇ ଦେଇଛି ଦେଖନ୍ତୁ, ଏପଟେ ତରକାରୀ ପାଇଁ ଯୋଗାଡ଼ ଦେଇଛି। ମୋର ଖେଚେଡ଼ି ହେଇସାରିଲାଣି ଆଉ ଯାଉ ବି ହେଇସାରିଲାଣି। ଏପଟେ ଏବେ ଖାଲି ତରକାରୀ କରିବି, ତାପରେ କ୍ଷୀରି ହେଇଗଲାଣି, କିନ୍ତୁ ଆଉ ଟିକେ ଖାଲି ହେଇଗଲା ପରେ ନେଇଯିବି। ତାପରେ ଏପଟେ ଆଉ ଯାହା ବନା ହେବାର କଥା ବନେଇଦେବି। ତ ମୋତେ ଖାଇବା ବାଢ଼ି ଦେଇଛି, ଭୋଗ ଲାଗିବ ଯେଉଁଟା ଆମର ମାଆଙ୍କ ପାଖରେ। ଆଉ ତରକାରୀଟା ଖାଲି ବାଢ଼ୁଛି, ଦେଇଦେଲା ପରେ ତରକାରୀଟା ତାପରେ ମମି ଭୋଗ ଲଗେଇଦେବେ ମାଆଙ୍କ ପାଖରେ। ଆଉ ଇଏ ବି ବରା ଛାଣୁଥିଲେ, ବରା ଛଣା ସରିଲାଣି, ସବୁ ରେଡ଼ି ହେଇଗଲାଣି, ଖାଲି ଏବେ ଭୋଗ ଲାଗିବ। 11ଟା ବି ଏବେ ବାଜିନି, 11ଟା ବାଜିବାକୁ 15-20 ମିନିଟ୍ ଅଛି। ମୋର ଖାଇବା ବନା ସରିଯାଇଛି। ତ ମୁଁ ଖାଲି ବାଢ଼ିକି ଦେଇଦେଲା ପରେ ମମି ଖାଇବା ବନେଇ ଯେଉଁ ଭୋଗ ଲଗେଇବେ।
ଏଠି ମମିଙ୍କର ଶାଢ଼ୀ ଗୋଟେ ଅର୍ଡ଼ର କରାହେଇଥିଲା, ଯେଉଁଟାକି ଆଜି ଆସିକି ବି ପହଞ୍ଚି ଯାଇଛି। ତ ଆପଣମାନେ ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଠି ବାପା, ମୁଁ ଆଉ ମମି ମିଶିକି ଖୋଲୁଛୁ ଶାଢ଼ୀଟା। କେମିତି ଲାଗିବ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ବନ୍ଧା ହେଇଛି।
ତ ସନ୍ଧ୍ୟାବେଳ ହେଇଗଲା, ମୁଁ ଏଠି ବହି ପଢ଼ୁଛି। ବହି ପଢ଼ି ସାରିଲା ପରେ ମମି ଆସିବେ, ଭୋଗ ଲଗେଇବେ, ତାପରେ ଠାକୁର ଘୁଞ୍ଚେଇବେ, ଯେଉଁଟାକି ଆମ ଠାକୁର ତ ଏବେ ମାଆଙ୍କୁ ରଖା ହେଇଯିବ, ପୁଣି ଯାଇକି ଉଝା ହେଲା ଦିନ ଉଝା ହେବେ। ତ ଏବେ ମମି ମାନେ ଭୋଗ ଲଗେଇ ସାରିଲା ପରେ ତାପରେ ମାଆଙ୍କୁ ଉଠାଇବେ। ତ ଚାଲନ୍ତୁ, ମମି ପଳେଇ ଆସିଲେ, ଏବେ ଭୋଗ ଲଗାଉଛନ୍ତି। ଭୋଗ ଲଗେଇ ସାରିଲା ପରେ ମାଆଙ୍କୁ ଉଠା ହେବ, ତାପରେ ଭୋଗ ଲଗେଇବେ, ଆଳତି କରିବେ। ମୁଁ ସନ୍ଧ୍ୟା ଆଳତି କରିଦେଇଛି, ମମି ରାତିରେ ହିଁ ଆଳତି ଆଉ ଥରେ ଭୋଗ ଲଗାନ୍ତି, ଆଳତି କରିକି ହିଁ ମାଆଙ୍କୁ ଘୁଞ୍ଚାନ୍ତି। ତ ମମି ଏଠି କରୁଛନ୍ତି। ଇଏ ଏଠି ଶଙ୍ଖ ଫୁଙ୍କା ଫୁଙ୍କି କରୁଛନ୍ତି, ମମି ଆଳତି କରୁଛନ୍ତି, ତାପରେ ଠାକୁରଙ୍କୁ ଘୁଞ୍ଚା ହେବ।
ବାପା, ଆଳତି ନିଅ।
ତ ଏବେ ସରିଗଲା ସବୁ। ଏବେ ଠାକୁର ଘର ସଫାସଫି କରିଦେଲୁ, ମାଆଙ୍କୁ ଉଠେଇଦେଲୁ, ତାପରେ ମାଆଙ୍କୁ ରଖି ବି ଦେଲୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।